ବଲାଙ୍ଗୀରରେ ଜମୁଛି ପୌର ରାଜନୀତି। ବଲାଙ୍ଗୀରରେ କୌଣସି ଦଳ ଦଳୀୟ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ କିଏ ହାତେଇବ ପୌର ପରିଷଦ, ଏହାକୁ ନେଇ ଖୁବ୍ ଚର୍ଚ୍ଚା। ବର୍ତ୍ତମାନ ସୁଦ୍ଧା ପୌର ପରିଷଦର ଅଧ୍ୟକ୍ଷା ପଦ ପାଇଁ 9 ଜଣ ନାମାଙ୍କନ ପତ୍ର ନେଇଥିବା ବେଳେ କେହି ନାମାଙ୍କନ ଦାଖଲ କରିନାହାନ୍ତି। ବଲାଙ୍ଗୀରରେ 81 ଜଣ କାଉନସିଲର ପଦବୀ ପାଇଁ ନାମାଙ୍କନ ପତ୍ର ନେଇଛନ୍ତି, ଆଉ 20 ନମ୍ବର ୱାର୍ଡରୁ ଜଣେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 21 ୱାର୍ଡ ବିଶିଷ୍ଟ ବଲାଙ୍ଗୀର ସହରରେ 78,723 ଭୋଟର ରହିଛନ୍ତି। 39,732 ପୁରୁଷ ଭୋଟର, 38,983 ମହିଳା ଭୋଟର ରହିଛନ୍ତି। ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବଲାଙ୍ଗୀର ସହରରେ କେମିତି ଦେଖୁଛନ୍ତି ରାଜନୈତିକ ଉଷ୍ମତା କେତେ, ପୌର ନିର୍ବାଚନକୁ ନେଇ ରାଜନୀତିର ତାତି କେତେ ବଢୁଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ରାଜନୀତି ଗୋଟେ ପ୍ରକାର ସରଗରମ ହୋଇଛି ଆମେ କହିପାରିବା। ଏବଂ ବଲାଙ୍ଗୀର ପୌର ପରିଷଦର କଥା ଯଦି କହିବା, ବଲାଙ୍ଗୀର ପୌର ପରିଷଦରେ ତାଙ୍କର ମତ ସାବ୍ୟସ୍ତ କରିବେ। ଏବଂ ଗୋଟିଏ ପଟେ ଯଦି ଦେଖିବା, ଚର୍ଚ୍ଚା ଯେଉଁଭଳି ଭାବରେ ଜୋର ଧରିଛି ରାଜନୀତିକୁ ନେଇ, ଅପରପକ୍ଷରେ ପୌର ପରିଷଦ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଫୁଲ ଦମରେ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଏବଂ ବଲାଙ୍ଗୀର ପୌର ପରିଷଦର ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ବଲାଙ୍ଗୀର ଉପଜିଲ୍ଲାପାଳ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ଜିଲ୍ଲା ପ୍ରଶାସନ, ପୌର ପରିଷଦ କେତେ ପ୍ରସ୍ତୁତ ପୌର ନିର୍ବାଚନ ପାଇଁ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଯେହେତୁ ଏଇଟା ଷ୍ଟାଫ ଅଛି, ଆମେ ପୁରା ଦମରେ ଆମେ ପ୍ରସ୍ତୁତ ଅଛୁ ଏବଂ ଆମର ପ୍ରାୟ ଅଲମୋଷ୍ଟ ସବୁ ଆଙ୍ଗେଲରୁ, ଯେମିତି ପୋଲିଂ ଏଜେଣ୍ଟ, ଆମର ପୋଲିଂ ପର୍ସନାଲ କୁହନ୍ତୁ, ମାଷ୍ଟର ଟ୍ରେନର କୁହନ୍ତୁ, ସମସ୍ତେ ଆମର ରେଡିନେସ୍ ଅଛନ୍ତି ଏବଂ ସର୍ଟଲି ଆମର ଟ୍ରେନିଂ ବି ହେବ। ଏବଂ ଆମର ଯେହେତୁ ପୋଲିଂ ବୁଥ ଗୁଡା ଅଲରେଡି ଆଇଡେଣ୍ଟିଫାଏଡ ହେଇଯାଇଛି ଏବଂ ସେଥିରେ ଆମେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ମଧ୍ୟ କରାଯାଇଛି ଏବଂ ଆମେ ପୁରା ପ୍ରସ୍ତୁତ ଅଛୁ।
ସାର୍, ବର୍ତ୍ତମାନ ସୁଦ୍ଧା ଯେହେତୁ ଅନେକ ପ୍ରାର୍ଥୀ ଆସୁଛନ୍ତି, ନାମାଙ୍କନ ପତ୍ର ନେଉଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ନାମାଙ୍କନ ପତ୍ର ଗଲାଣି ଏବଂ କେତେ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ହଁ, କାଉନସିଲର ପାଇଁ ଆମର 81ଟା ଫର୍ମ ଅଲରେଡି ଯାଇଛି ଏବଂ ଚେୟାରମ୍ୟାନ ପଦବୀ ପାଇଁ 9ଟା ଫର୍ମ ଯାଇଛି। ତା ଦେହରୁ ଆମର 19 ନମ୍ବର ୱାର୍ଡରେ ଜଣେ ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସାର୍, କେତୋଟି ବୁଥ ରହିବ ବଲାଙ୍ଗୀର ପୌର ପରିଷଦରେ ଏବଂ ବୁଥ ଗୁଡିକର ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯାଉଛି?
ନାଇଁ, ନିଶ୍ଚିତ ଭାବରେ ଆମର ଯେହେତୁ 21ଟା ୱାର୍ଡ ଅଛି ଏବଂ ତା ଦେହରୁ 84ଟା ବୁଥ ଅଛି, ସବୁ ବୁଥରେ ଆମର ଠିକ ଠାକ ଅଛି। ଯୋଉଟା ମୁଁ କହୁଥିଲି ଆପଣଙ୍କୁ କି ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ତାର ଅଲରେଡି ଠିକ ଠାକ ଅଛି ଏବଂ security point of view police ପ୍ରଶାସନ ସଜାଗ ଅଛନ୍ତି ଏବଂ ଆମେ ପୁରା ସଜାଗ ଅଛୁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଶୁଣୁଥିଲେ କିଭଳି ଭାବରେ ପ୍ରସ୍ତୁତ ରହିଛି ବଲାଙ୍ଗୀର ପୌର ପରିଷଦ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏଇ ଯୋଉ ପୌର ନିର୍ବାଚନକୁ ସୁରୁ।
ତ ଆପଣ ଯେମିତି ଶୁଣୁଥିଲେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ପୌର ପରିଷଦ ନିର୍ବାଚନ ପାଇଁ ପ୍ରସ୍ତୁତି ଆଗେଇଛି ଏବଂ କୁହାଯାଇପାରେ ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ବିଭିନ୍ନ ଦଳ ପକ୍ଷରୁ ତମାମ ପ୍ରସ୍ତୁତି କରାଯାଇଛି, କିଭଳି ପୌର ପରିଷଦରେ ଫଳାଫଳ ନିଜ ସପକ୍ଷକୁ ଅଣାଯିବ ସେଥିପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରସ୍ତୁତି କରାଯାଇଛି, କସରତ କରାଯାଇଛି। ଏବଂ ଆମେ ଶୁଣୁଥିଲୁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯେମିତି ଆମକୁ ସୂଚନା ଦେଉଥିଲେ ଯେ ସହରରେ କୋଉଠି ନା କୋଉଠି ଉଷ୍ମତା ବଢ଼ିଛି, ରାଜନୈତିକ ତାତି ବଢ଼ିଛି। ପୌର ପରିଷଦ ଅଧ୍ୟକ୍ଷା ପଦ ପାଇଁ 9 ଜଣ ନାମାଙ୍କନ ପତ୍ର ନେଇଛନ୍ତି, କିନ୍ତୁ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି ଏବଂ ଆଶା କରାଯାଇପାରେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଖୁବ୍ ଶୀଘ୍ର ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲା ଆମ ସହିତ, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ।